ଥଣ୍ଡା ଥଣ୍ଡା ଶୀତୁଆ ସନ୍ଧ୍ୟାରେ ନିଶ୍ଚୟ ଆମ ସମସ୍ତଙ୍କ ମନରେ କିଛି ଚଟପଟା, ବହୁତ କୁଡ଼ମଡ଼ିଆ ସ୍ନାକ୍ସ ଖାଇବାକୁ ଇଚ୍ଛା ହୁଏ। ହେଲେ ସବୁବେଳେ ବରା, ସିଙ୍ଗଡ଼ା, ଚପ୍, ପିଆଜି ଖାଇ ଖାଇ ଯଦି ବୋର୍ ହେଲେଣି, ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ତାହା ବି କିଛି ସୁଜି, ଅଟା ଆଉ ଭେଜିଟେବୁଲ୍ସକୁ ନେଇ। ଏହାର ସାଉଣ୍ଡ ଶୁଣି ଆପଣମାନେ ଜାଣିପାରୁଥିବେ ଏହା କେତେ କ୍ରଞ୍ଚି କୁଡ଼ମଡ଼ିଆ ହେଇଛି। ଏ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟିକୁ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଗୋଟେ ପ୍ଲେଟ୍ରେ ପ୍ରଥମେ ଗୋଟେ ଗିନା ଅଟା ନେଇଯାଉଛି। ତା ସହିତ ଯେଉଁ ଗିନାରେ ଅଟା ନେଇଛି ସେଇ ଗିନାରେ ଗିନେ ସୁଜି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଶୁଖିଲା ଲଙ୍କା ଛେଚା ହାଫ୍ ଚାମଚ, କଟା ଧନିଆ ପତ୍ର 2 ଚାମଚ, ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମଇନ କରିବା ପାଇଁ। ପ୍ରଥମେ ଏସବୁକୁ ସବୁ ଭଲ ଭାବରେ ଆମେ ମିଶାଇ ନେବା। ଏଇଭଳି ସବୁତକ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରୁ 2 ଚାମଚ କାଢ଼ିକି ଗୋଟେ ବାଉଲରେ ରଖିନେବା। ଆକୁ ଆମେ ପରେ ୟୁଜ୍ କରିବା। ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ତାହେଲେ ଜାଣିପାରିବେ। ବହୁତ ହି ସୁନ୍ଦର ରେସିପି। ଏବେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିଲା ଭଳି ଚକଟି ନେବା। ଏଇ ଚକଟାକୁ ମୁଁ ଟିକେ ନରମ କରି ଚକଟିବି। ଆପଣମାନେ ଏଇଭଳି ଚକଟି ନେବେ। ଦେଖନ୍ତୁ ଟିକେ ନରମ ଅଛି, କାହିଁକିନା ସୁଜିଟା ଆମର ଟିକେ ପାଣି ଅବଜର୍ଭ କରିନେବ, ଯାହାଫଳରେ ଏ ଆଉ ଟିକେ ଟାଇଟ୍ ହେଇଯିବ। ଏବେ ଆକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। କଭର ବନ୍ଦ କରିକି ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ସିଝା ଆଳୁ। ସିଝା ଆଳୁକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ଆପଣମାନେ ଏଭଳି ଚକଟିବେ ଯେପରି ଆଳୁରେ କୌଣସି ବି ଗେଟା ନ ରୁହେ। ଏଇଭଳି ଚିକଣ କରିକି ଚକଟି ନେବେ, ଗେଟା ରହିଲେ ଭଲ ହେବନି। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଉଛି ଗୋଟେ ଗିନା ବନ୍ଧାକୋବି କଟା। ବନ୍ଧାକୋବି କଟାକୁ ଆପଣମାନେ ଏଇଭଳି କାଟି ନେବେ, ଏକଦମ ଗୁଣ୍ଡ ଗୁଣ୍ଡ କରିକି। ତା ସହିତ ନେଉଛି କିଛି ଫୁଲକୋବି କଟା। ଫୁଲକୋବିକି ମଧ୍ୟ ମୁଁ ଛୁରୀରେ ଏଇଭଳି କାଟି ନେଇଛି। ଆପଣମାନେ ଗ୍ରେଟ୍ କରିବେନି, ଏକଦମ ଚୁନା କରିବେନି, ଏଇଭଳି କାଟି ନେବେ। ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ସ ଏଥିରେ ଆପଣମାନେ ଦେଇନେବେ। ଏବେ ତ ଶୀତ ଦିନ, ପ୍ରଚୁର ପରିମାଣରେ ଭେଜିଟେବୁଲ୍ସ ମିଳୁଛି। ତା ସହିତ ମୁଁ ଦେଉଛି କିଛି ଗାଜର କଟା, ଗୋଟେ ବଡ଼ ସାଇଜ୍ର ପିଆଜ କଟା। ଆପଣମାନେ ଏଥିରେ ଭରି ଭରିକି ପରିବା ଦେବେ, ଯାହାଫଳରେ ପିଲାମାନେ ଖୁସି ହେଇକି ଖାଇଦେବେ ଯଦି ପରିବା ଖାଉନଥିବେ। ତ ଏଇଠି ମୁଁ ଦେଉଛି କୋରା ଅଦା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପ୍ରଥମେ ଭଲ ଭାବରେ ଆମେ ହାତରେ ଚକଡ଼ି ଚକଡ଼ିକି ଏଇଭଳି ମିଶାଇ ନେବା। ଏମିତି କରିବା ଦ୍ୱାରା ପରିବା ଆମର ନରମ ହେଇଯିବ, ଆଉ ପରିବାରେ ଯାହା ପାଣି ଥିବ ଲୁଣ ଦ୍ୱାରା ଚକଡ଼ି ହେଲେ ସେଗୁଡ଼ା ପାଣି ଅଂଶ ବି ବାହାରିଯିବ। ଏଠି ଦେଖନ୍ତୁ ଚକଡ଼ି ସାରିଲା ପରେ ପରିବା ତକ ମୁଁ ହାତରେ ଚିପୁଡ଼ିକି ଆଉ ଗୋଟେ ବାଉଲରେ ରଖି ନେଉଛି। ଯାହା ବି ପାଣି ଥିବ ପରିବାରୁ ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଗୁଡ଼ା ବାହାରି ଯାଉଛି। ଏଇଭଳି କରିକି ସବୁତକ ପରିବା ମୁଁ ଚକଟି ନେଲି। ଚକଟିକି ପାଣି ଚିପୁଡ଼ିକି ବାହାର କରିନେଉଛି। ଏଠି ଦେଖନ୍ତୁ କେତେ ପାଣି ବାହାରିଲା। ତ ଏ ପାଣିକି ଆମେ ପରେ ୟୁଜ୍ କରିବା, ଫିଙ୍ଗିବାନି। ଏଇଠି ଦେଖନ୍ତୁ ୟା ଭିତରେ ଆମର 5 ମିନିଟ୍ ହେଇଗଲାଣି। ତ ଆମେ ଅଟା ଚକଟା ବାହାର କରିନେବା। ଏଇଠି ଦେଖନ୍ତୁ ଅଟା ତକ ଆମର ଟିକେ ଟାଇଟ୍ ହେଇଗଲାଣି। ମୁଁ ନରମ କରି ଚକଟିଥିଲି, ଯେହେତୁ ସୁଜି ପାଣିକି ଅବଜର୍ଭ କରିନେଲା। ତ ଅଟା ଚକଟାକୁ ଏବେ 3 ଗୁଳାରେ ଆମେ ଭାଗ କରିନେବା। ମୁଁ 3ଟି ଗୁଳା କରିନେଇଛି। ଏ ଗୁଳା ଗୁଡ଼ିକ ପ୍ରଥମେ ଆମେ ଗୋଲ କରିନେବା। ଏଇ 3 ଗୁଳାରୁ ଗୋଟେ ଗୁଳା ମୁଁ ପ୍ରଥମେ ନେବି। ଏଇଭଳି ଗୋଲ କରି ରଖି ନେଉଛି। ତ ଏଇଠି ଦେଖନ୍ତୁ ଚିପୁଡ଼ିକି ରଖିଥିବା ପରିବା ତକ ସେଥିରେ ଚକଟିଥିବା ଆଳୁକୁ ମିଶାଇ ନେବା। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ କିଛି ମସଲା ମିଶାଇବା। ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ପାଉଡ଼ର ଜାଗାରେ ଆପଣମାନେ କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ଦେଇପାରିବେ। ଏହାକୁ ଅଧିକ ଚଟପଟା କରିବା ପାଇଁ ଦେବା ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ଫାଳେ ଲେମ୍ବୁ ଚିପୁଡ଼ିକି ଦେଇପାରିବେ। ତା ସହିତ ଦେବା ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ମ୍ୟାଗି ମ୍ୟାଜିକ୍ ମସଲା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆମେ ଲୁଣ ଦେଇଥିଲେ, କିନ୍ତୁ ପାଣି ବାହାରି ଯାଇଛି ଯେହେତୁ ଆଉ ଟିକେ ଲୁଣ ଦେଇଦେବା। ଆଳୁରେ ଲୁଣ ଦେଇନଥିଲେ। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଯାହା ବି ପାଣି ଥିବ, ଆଳୁ ଦେଲେ ଆଳୁ ତାକୁ ସବୁ ଅବଜର୍ଭ କରିନେବ। ଏଇଭଳି ମିଶାଇ ନେବା। ଏବେ ଆକୁ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, 3 ଗୁଳା ମଧ୍ୟରୁ ମୁଁ ଗୋଟେ ଗୁଳା ନେଇଛି। ତାକୁ ଅଳ୍ପ କିଛି ଅଟା ଦେଇକି ବେଲଣା ପଟାରେ ଏବେ ରୁଟି ଯେମିତି ଆମେ ବେଲନ୍ତି, ସେଇଭଳି ବେଲି ନେବା। ବେଶୀ ପତଲା କରିବେନି, ରୁଟି ଭଳି ଟିକେ ମୋଟା ରଖିବେ। ବହୁତ ହି ସୁନ୍ଦର ରେସିପି, ଆପଣମାନେ ୟାକୁ ନିଶ୍ଚୟ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ମୁଁ ଏତିକି ପତଲା ରଖିଛି। ବେଶୀ ମୋଟା କଲେ ସିଝିବନି ଭଲସେ ଆଉ ଭଲ ଲାଗିବନି ଖାଇବା ପାଇଁ, ଆଉ ପତଲା କଲେ ଲାଗିଯିବ, ଭଲ ହେବନି ପରିବା ତକ। ତ ସେଥିପାଇଁ ଏଇଭଳି ରଖିବେ। ଏବେ ମିଶାଇକି ରଖିଥିବା ପରିବା ତକ ଆଣିକି ସେ ରୁଟି ବେଲାରେ ଉପରେ ଯେମିତି ରୋଲରେ ଦିଅନ୍ତି, ସେଇଭଳି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇନେବେ। ଏବେ ପ୍ରଥମ ପାଉଣ୍ଡରୁ ଏଇଭଳି ଧରିକି ରୋଲ୍ କରିନେବା। ହାଲକା ହାଲକା ଟିକେ ପ୍ରେସ୍ କରିନେବେ, ଯେମିତିକି ଭଲସେ ଲାଗିଯିବ। ଦେଖନ୍ତୁ, ଏଇଭଳି ମୁଁ ରୋଲ୍ କରିନେଲି। ଏବେ ତାକୁ ଏଇଭଳି ହାତରେ ଟିକେ ଚାପି ନେବା, ଯେମିତିକି ବାହାରିବନି। ତାପରେ ଗୋଟେ ଛୁରୀ ନେବା, ଏଇଭଳି ମଝିରୁ ପିସ୍ ପିସ୍ କରିକି କାଟି ନେବେ। ଆପଣମାନେ ଚାହିଁଲେ ଆକୁ 2 ପିସ୍ କରିପାରିବେ, 3 ପିସ୍ କରିପାରିବେ, କିନ୍ତୁ ମୁଁ ଆକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ ପିସେସ୍ କରି କାଟି ନେଉଛି। ଏମିତି ଛୋଟ ପିସ୍ କରିବା ଦ୍ୱାରା ବହୁତ ଜଲ୍ଦି ଆମର ଛାଣି ହେଇଯିବ। ଏବେ ଆକୁ କାଟିଲା ପରେ ଏଇଭଳି ଛଡ଼େଇ ନେବା। ପରସ୍ପର ଛଡ଼େଇକି ଅଲଗା କରି ସାଇଜ୍ କରି ଟିକେ ରଖିନେବା। ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଛାଣିବା ବେଳକୁ ଆମକୁ ସୁବିଧା ହେବ। ଏଇଭଳି କରିକି ମୁଁ ସବୁତକ ଗୁଳାକୁ ଏମିତି ବେଲିକି ମସଲା ଦେଇକି ରୋଲ୍ କରିକି ରଖିନେଇଛି ଏମିତି କାଟିକି। ତ ଏବେ ଏସବୁକୁ ରଖିଲା ପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ଅଟା ରଖିଥିଲେ 2-3 ସ୍ପୁନ୍ କାଢ଼ିକି, ତ ସେଥିରେ ଚିପୁଡ଼ି ଥିବା ପରିବା ପାଣି ମିଶାଇଦେବା। ତା ସହିତ ଆଉ କିଛି ପାଣି ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଇଠି ମୁଁ ଘୋଳ ପ୍ରସ୍ତୁତ କରିନେଲି। ଏବେ ଘୋଳକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଏବେ ଛାଣିବା। ଗ୍ୟାସ୍ ଅନ୍ କରିକି ଗୋଟେ ମୋଟାଳିଆ କଡ଼େଇ ବସାଇ ନେବେ। ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଛାଣିବା ପାଇଁ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଗୋଟେ ଗୋଟେ ପିସ୍ ସେ ଘୋଳରେ ବୁଡ଼େଇବା। ବୁଡ଼େଇକି ତେଲରେ ଆଡ଼୍ କରିନେବା। ଏଇଭଳି ବୁଡ଼େଇକି ଦେବା ଦ୍ୱାରା ସାଇଡ଼୍ରେ ପରିବା ତକ ବାହାରିବନି ଆଉ ବହୁତ ହି କ୍ରିସ୍ପି କୁଡ଼ୁମୁଡ଼ିଆ ଲାଗିବ। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଆମେ ଛାଣିବା। ଗୋଟେ ସାଇଡ଼୍ ରେଡ଼୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏଇଭଳି କରିକି ସବୁତକ ଲେଉଟେଇ ନେଉଛି। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ନାକ୍ସ ଗୁଡ଼ିକ ହେଇଗଲାଣି। ତ ଏଇଠି ଆମର ସବୁତକ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ମୁଁ ଏବେ କାଢ଼ି ନେଉଛି। ଏଇଗୁଡ଼ିକ ସିଝିବାଟା ଆପଣମାନଙ୍କର ସାଇଜ୍ ଉପରେ ଡିପେଣ୍ଡ କରେ, ଆପଣମାନେ କେଉଁ ସାଇଜ୍ କରି ବନେଇଛନ୍ତି। ମୁଁ ତ କହିବି ଯେଉଁ ସାଇଜ୍ ବି ବନାନ୍ତୁ, ଏଇଭଳି ଗୋଲ୍ଡେନ୍ କଲର୍ ହେଲା ପରେ ଆପଣମାନେ କାଢ଼ି ନେବେ, ଯାହାଫଳରେ ଏଗୁଡ଼ିକ ସିଝି ଯାଇଥିବ। ଏଇଭଳି ଛଣାକୁ କାଢ଼ିକି ପ୍ରଥମେ ରଖିନେବା, ଯାହାଫଳରେ ତେଲ ଗୁଡ଼ିକ ସବୁ ତଳକୁ ଖସିଯିବ। ଏଇ ପ୍ରୋସେସ୍ରେ ମୁଁ ସବୁତକ ଛାଣି ନେବି। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ସୁପର ଟେଷ୍ଟି କୁଡ଼ୁମୁଡ଼ିଆ ସୁଜି, ଅଟା ଆଉ ଭେଜିଟେବୁଲ୍ସର ସ୍ନାକ୍ସ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ ନିଶ୍ଚିନ୍ତ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।